ନା ହଉଛି ତା ବାପା ମା ଦେଇଛନ୍ତି ସଲନା, ମୁଁ ଡାକେ ତାକୁ ସଲ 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 ନାଗେ ଗଲଗଲ ନାଗେ କୁଣ୍ଡେଇ ହେଲାନି।
ନା ସଲନା। ସଲନା।
ବର୍ତ୍ତମାନ ସେ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଢେର ସାରା ଢେର ସାରା ଢେର ସାରା ଭଲ ପାଇବା, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମୋତେ ଖୁସି ଅଛି, ତାପରେ ବି ଟେନସନ୍ ଅଛି, ଶୋଧି ପକାଉଛି। ତେଣୁ ଆପଣମାନେ ମୋତେ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ଦେଖନ୍ତୁ, ମୋ ମାନେ ବଡ଼ ଭଉଣୀ ଆସି ପହଞ୍ଚି ଯାଇଛି। ହେଲା, ନମସ୍କାର କର।
କେମିତି ଗୋଟାଏ ହାତରେ ହେଇଛି ବା।
ତା ପାଟି ଖୋଲୁନି, ସେ ପିଲାଟି ଦିନୁ ଖନି
ଜୟ ଜଗନ୍ନାଥ, ନମସ୍କାର। ନାଇଁ ନାଇଁ, ସେ କଥା ନୁହଁ, ଗୋଟାଏ ହାତ ନାଇଁ, ଗୋଟାଏ ହାତରେ ହେଇପାରୁନି।
ଖନି। ଆଉ ବର୍ତ୍ତମାନ ଗୋଟାଏ ବୋଲି ବିଶ୍ୱ ସୁନ୍ଦରୀ ଭାଉଜ, ଯାହାକୁ ଆପଣ ଦେଖୁଥିଲେ, ଗୁଆ ନେଇ ଯାଇଥିଲୁ।
ନମସ୍କାର।
ଆପଣମାନେ ପ୍ରଶ୍ନ କରୁଥିଲେ ଯେ ମାମୁଁ ମାଇକି କ'ଣ ବରଣ କରନ୍ତି। ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମ ବରଣେ ଆମେ ମୋ ଝିଅ ବାହାଘର କରିଥିଲୁ, ତେଣୁକରି ଦ୍ୱିତୀୟ ବରଣ କରନ୍ତିନି। ଆପଣମାନେ ଉତ୍ତର ବି ଆମେ ଦେଇ ସାରିଥିଲୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ଗଲେ ବଡ଼ ଭଉଣୀ ଆଉ ଭାଉଜ, ଆଉ ଭାଇ ମୋର ଆସି ଯାଇଛି ତାର ନାନ ପାଇଁ, କାରଣ ନାନ ତା ପାଟିରେ ନ ପଶିଲେ ସେ କୌଣସି କାମ କରେ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ ଇଏ
ନମସ୍କାର, ଜୟ ଜଗନ୍ନାଥ।
ଇଏ କିଏ? ପରିଚୟ ଦିଅ ତାହେଲେ, ପରିଚୟ ଦେ।
ମୁଁ ଉର୍ବଶୀ ଅପାର ସଭା ସାନ ଭଉଣୀ।
କିନ୍ତୁ ମୋ ଭଉଣୀ ସେ ଦେଖାଯାଉନି, ଦେଖାଯାଉନି।
ଦେଖାଯାଉନି, ସବୁଠାରୁ ମୁଁ ବଡ ଦେଖାଯାଉଛି, ସମସ୍ତଙ୍କ ଠାରୁ ବଡ ଠାରୁ ମଝିଆଣୀ ଠାରୁ।
ବଡ ନୁହଁ, ବଡ଼ ନୁହେଁ, କିନ୍ତୁ ଫେସ୍ ତ ମିଶୁନି ଆଉ।
ମୁଁ ଭାସି ଯାଉଥିଲି, ମତେ ଉଠେଇ ଆଣିଥିଲେ।
ନାଇଁ ନାଇଁ, ତୁ ମୋ ବାପାର ଛୁଆ ନୁହଁ, ସ୍ପଷ୍ଟ ଜଣା ପଇଲା। ତ ଦର୍ଶକ ବନ୍ଧୁ, ଇଏ ହଉଛି ଆମର ଭଜା ଭଜି କାଶ ଉଠଉଛି କୋର ପଛା, ମୋ ବାପା ମାଙ୍କର କୋର ପଛା ସାନ ଭଉଣୀ, ଖତ ଗଦାରେ ଇଏ ଜନ୍ମ ହେଇଥିଲା। ବର୍ତ୍ତମାନ ଭଜା ହଉଛି, ଅରୁଆ ଭାତ ହେଇସାରିଛି। ବର୍ତ୍ତମାନ ଆମର ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ମାନେ ପଡ଼ିଶାହାର ଝୁଅ ଆସିଛି ତ, ସିଏ ମୁହଁ ଦେଖଉନି। ତା ବାପା ମା ଖାଲି କହିଦେଇଛନ୍ତି, କହିଲେ ନା ମୁହଁ ଦେଖେଇବିନି, ଆମ ଝିଅକୁ ବାହାର କରିବନି ଆପଣଙ୍କ ଏପିସୋଡ଼ରେ, କାଳେ ବଦନାମ ହେଇଯିବ କି ଯାହାକୁ ସେ ଭଲ ପାଇ ସେ କହେ କାହିଁ ତାଙ୍କ ଇଏରେ ବାହାରିଲୁ। ତେଣୁ ସେ ମୁହଁ ଦେଖଉନି, ସେ ମେହେନ୍ଦି କରୁଛି। ମେହେନ୍ଦି କରିସାରି ମୁଁ ଆପଣମାନଙ୍କୁ ଦେଖେଇବି। ଘରେ ଆମର ରୋଷେଇ ମାନେ ହେଉଛି ତ, ଭଡ଼ା ଘର, ଛୋଟ ଛୋଟ ଘର, ତେଣୁକରି ଛୁଙ୍କ ପାଟିରେ ପଶିଯାଉଛି। ତାପରେ ବି ଆପଣମାନଙ୍କୁ ଆମେ ସମୟ ଦେଉଛୁ, ଯେଉଁ ବ୍ୟସ୍ତତା ଭିତରେ ରହୁଛୁ। ଆଜିକି 3 ଦିନ 4 ଦିନ ହେଲା, ମାନେ ଆପଣ କାଲି ମୁଁ ସନ୍ଧ୍ୟାବେଳେ ଖାଇଥିଲି, ବୁଲି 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 କାଲି ମୁଁ ସନ୍ଧ୍ୟାବେଳେ ଖାଇଥିଲି। ଆଉ ବର୍ତ୍ତମାନ ଏମାନେ ସବୁ ଆସିଛନ୍ତି, ମୋ ଭାଇ ଆସିଛି। କ'ଣ ଆମ ଘରେ ରୋଷେଇ ହେଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ନିଶ୍ଚୟ ଦେଖିବି। ବର୍ତ୍ତମାନ ଦେଖେଇବି, ଦେଖିବି ନା ଦେଖେଇବି। ନୁଚାଲ ତ ମୁହଁ ତ ବୋଉ ପୁଣି ଆମେ ତ ଖାଇଯିବ। ବର୍ତ୍ତମାନ ଦେଖନ୍ତୁ ଆମର ମେହେନ୍ଦି ଦେଖା, ସେପଟେ ବୁଲେଇ ଦେଖା। ବଡ଼ ଭଉଣୀ ପାଠ ପଢ଼ିଛି ଏମିତି, କିନ୍ତୁ ବୁଦ୍ଧି ଟିକେ କମ। ଆଉ ବର୍ତ୍ତମାନ ଇଏ ପଢ଼ିଛି, ଆଏ ପଢ଼ିଛି, କିନ୍ତୁ ଅ ଆ ଜାଣିନି ଇଏ। ଇଏ ମୋ ଭାଉଜ ଯିଏ, ସେ ତା ସ୍ୱାମୀ କହିଛି ତୁ ବେଶୀ ହସିବୁନୁ ବାହାଘରରେ। ତେଣୁ ଦର୍ଶକ ବନ୍ଧୁ, ଆମର ଆଗକୁ ଆଗକୁ କି କାର୍ଯ୍ୟକ୍ରମ ସବୁ ହେଉଛି, ଆଉ ସବୁ କେତେ ଲୋକଙ୍କୁ ଫୋନ୍ କରିବାର ଅଛି, ତ ନିଶ୍ଚୟ ସେୟାର କରିବୁ। ଆପଣ ଯେଉଁଟା ଅପେକ୍ଷା କରୁଛନ୍ତି ପବନାର କେବେ ବାହାଘର, କେବେ ବାହାଘର, ବୋହୂ ପିଲାଟି କେମିତି, ନିଶ୍ଚୟ ଆମେ ଦେଖେଇବୁ। ତ ଚାଲନ୍ତୁ ଦେଖିବା ଆମ ଘରେ ସବୁ କି କି କାର୍ଯ୍ୟକ୍ରମ ଚାଲିଛି।
ଜେଜ ଆମର ଆସି ପହଞ୍ଚି ଗଲେ, ଭାତ ସହିତ ଚିକେନ କି।
ହାତ ବା ହବନି ସୁଧା।
ଆଉ ଜେଜଙ୍କ ଦେହ ବହୁତ ଭଲ, ମାନେ ବହୁତ ଭଲ ନୁହେଁ, ଭଲ ଅଛି। ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଆଉ ଝିଅମାନଙ୍କର ଆଶୀର୍ବାଦ, ବୋହୂମାନଙ୍କର ଆଶୀର୍ବାଦ, ନାତିମାନଙ୍କର ଆଶୀର୍ବାଦ। ଆଉ ଗୋଟେ ଖାଉଛି ଦାବିକିରି ଆମର ଚିକେନ। କହିଲା ମତେ ଦେଖେଇବୁନି, ମତେ ଦେଖେଇବୁନି କହିଲା।
ଆଉ ସେ ଖାଇନି ନା ଭୋକ କଲା କଲା।
କ'ଣ ପାଇଁ କହିଲା ମତେ ଦେଖେଇବୁନି ମୁଁ ନିଜେ ଜାଣିନି। ଆଉ ଘର ପୁରା ମାହୋଲ ପୁରା ଗରମ ଗରମ ଆମର ଏଠି ସବୁ।
ଥୁଆ ହେଇଛି।
ହେଁ,
ଓ ମାନା।
କାର ସେଟା ମୋର ଥୁଆ ହେଇଛି, ମୁଁ ତ ସାଦା। ବାପା ଆମର ଏଠି ଶୋଇପଡିଛନ୍ତି, ବାପା ହିରୋ ନା ଆମର। ଦୁର୍ଗେଶ ପଳେଇ ଆଇଛି।
ସେ ଖଟ ପକେଇ ଦଉନା।
ହଁ, କୋଉ କଥା? ହଁ, ସେ ବାହାରେ ଇଏ କରିଦିଅ। ମାଉସୀ ଆମର ପାନ ଖାଇବା ବ୍ୟସ୍ତ ନା।
ଦେଇଲ ଖଟ ପକେଇ ଦିଅ।
ଗୋଟେ ହାତ ଫାତ ଧୋଇବି ନା ନାଇଁ ବା?
କେଜାଣି ତୁ ଜାଣିଥିବୁ।
ବୋଉ ଆମର ଏବେଠୁ କଣ କାନ୍ଦିଲେଣି? ହେଁ।
ମୁଁ କାନ୍ଦୁନି, ମୁଁ ତ ସାରା ଜୀବନ କାନ୍ଦିବି, ଏବେ କଣ କାନ୍ଦୁଛି? ସେପଟେ ଥୋଇଦିଅ। ସେଇଟା କାହିଁ ପୁରେଇଲୁ? ବର୍ତ୍ତମାନ ମେହେନ୍ଦି ହବ ପୁରା, ମେହେନ୍ଦି ବର୍ତ୍ତମାନ ହବ। ଆସ, ତମ ପାଳି ପଡ଼ିଲା, ଆସ। ଆଲୋ ସାନ ମାନେ ଆମେ ବାହା ହେଇଥିଲୁ, କାହିଁ ମେହେନ୍ଦି ଫେହେନ୍ଦି କିଛି ନାହିଁ, ଅଳତାର ଯୁଗ ପାଉଥିଲା ନା ଲୋ ବଡ? ଆଁ, ଅଳତାର ଯୁଗ ପାଉଥିଲା, ଅଳତା ବୋଳିବାକୁ ପଡୁଥିଲା ଦିନ ସବୁଆଡେ। ଏବେ ମେହେନ୍ଦି, ରାଜା ରାଣୀ ମେହେନ୍ଦି, ସ୍ୱାମୀ ସ୍ତ୍ରୀ ମେହେନ୍ଦି ହଇବା। ତମ ମୋ ବେଳେ କେମିତି ହେଇଥିଲା? ତେଣୁ ଟିକେ କ୍ୟାମେରା ବୁଲାଅ। ହେଇଥିଲା।
ଏବେ କଣ ଥିଲା କି?
ତମ ମନ ଆଜି କେତେ ଖୁସି, ତମ ପଛପଟେ ତମର ଆସି ପହଞ୍ଚି ଯାଇଥିଲେ ଶାଳୀ।
ହଁ।
ଶାଳୀ ତମର ଝିଅ।
ନା।
ତା ସାଙ୍ଗେ ଦେଲୁ?
ନା, ତମେ ଦବ ପୁରା। ସେ କହିଛି ମୋ ଭାଇ ଦେଲେ ମୁଁ ନେବି, ନହେଲେ ନାହିଁ।
ତା ସାଙ୍ଗେ।
ଆଉ କୋଉଠି ମତେ କଣ ଦେଲଣି କି? ଦବ ନା ଆଉ।
ସେ ଶାଳୀ ନୁହଁ, ସେ ତ ଆମ ଝିଅ। ଆଉ ସେପଟେ ଟିକେ ଶଳା ଭାଉଜ ସେପଟେ ଖାଲି କୁଲୁ କୁଲୁ ବାଜୁଛି, କିନ୍ତୁ ମୋ ସ୍ୱାମୀର ତାର କଥାବାର୍ତ୍ତା ନାହିଁ। ତମ ସେ ଦୀପା କଥାବାର୍ତ୍ତା କରୁଛି?
ହଁ, ଯେତେବେଳେ ଦରକାର ପଡ଼େ କଥା ହେଲା।
ଓ ଦେଖ।
ଲାଜଉଛନ୍ତି, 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 ଲାଜଉଛନ୍ତି।
ହବ ହେଲା।
ଲାଜଉଛନ୍ତି।
କଥା ହୁଅନ୍ତି।
କଥା ହଉଥିଲ। ହଉ। ତ ବର୍ତ୍ତମାନ ତାପରେ କ'ଣ ଚାଲିବ ଦେଖିବା। ଆମର ବର୍ତ୍ତମାନ କ'ଣ କହିବି କିଛି କହିବା ପାଇଁ ପବନ ହନୁ ଆସିବା ପାଇଁ ମୁଁ ଅପେକ୍ଷା କଲି। କୁଆଡ଼େ ଯାଇକିନି କ'ଣ କରୁଛି। ବର୍ତ୍ତମାନ ଚାଲିବ ଆମର ମେହେନ୍ଦି କାର୍ଯ୍ୟକ୍ରମ।
ନାଇଁ ବା କିଛି, ଏଇ ଦୋକାନ ଏଇଠି ପାଖରେ, ଲୁଗାଟା ଅଣ୍ଟାରେ ଖୋସି ପଳା। ସାନ ମାଉସୀ ଆମର ଟିକେ ଆଜ୍ଞା ପାନ ତ ଖାଏ ଟିକେ ଜାଣିଥିବ, ଆଉ କ'ଣ କରିବ ସିଏ।
ଏଇଠି ହଉଛି ମେହେନ୍ଦି ହଉଛି।
ଆଁ?
ନମସ୍କାର ମିତ୍ରମାନେ।
ମିତ୍ର।
ମିତ୍ର ନା, ସଙ୍ଗାତ ମାନେ କହିଲାନି ମିତ୍ର। ନମସ୍କାର ମିତ୍ର ମାନେ।
ନମସ୍କାର, ନମସ୍କାର, ଆପଣମାନେ ଖୁସି, ନମସ୍କାର।
ତୁ
ଇଆଡ଼େ ଦେଖିପାରିବେ, ଇଆଡ଼େ ମେହେନ୍ଦି ହଉଛି, ମେହେନ୍ଦି।
ମେଣ୍ଡି।
ମେହେନ୍ଦି, ମେହେନ୍ଦି।
ବଡ ଭାଇର ବାହାଘର ହଉଛି, ସାନ ଭାଇ ଖାଲି କୁଲୁ କୁଲୁ ବାଜୁଛି ନା କଣ? କହୁନୁ କୋଳ ପଛା।
ମାନେ ଅଲଗା ପ୍ରକାର।
ସବା ସାନ ଦିଅର ହେଇଯିବ ଯେ ମୋ ଉତ୍ତରଟା ସେଇଠୁ ଆଇଲୁ, କନ୍ତିରେ ହାତ ପୁରେଇକିରି ସେପଟେ ବୁଲିକି ଆଣି।
ଅଲଗା ପ୍ରକାର।
କଣ ଆଣିବି?
ଏଇ ଉତ୍ତରଟା।
ହେଇଗଲା ତ, ଏତିକି ତ ସେତିକି ଥାଉ ନା ଆଉ କରିବନି। ଏତିକି ଥାଉ ମମି, ଏତିକି ଥାଉ, ଆଉ କିଛି କରନି।
କଣ କି ମେହେନ୍ଦି ହେଇଛି ନା କଣ ହେଇଛି ବେ ତୋ ହାତରେ? ପୁରା କଣ ଲେଖା ହେଇଛି? Happy Happy wife, happy life.
mehndi. A I love my awesome wife, happy wife, happy life. ଏଇଠି ୱାଇଫ ମୋର ଏଇଠି।
ମାନେ ତୋର ସ୍ତ୍ରୀ ହେଲେ ଯାଇକି ତୁ ହାପି ହବୁ, ନହେଲେ ହାପି ହବୁନି।
ଆରେ ସୋଲ ନା, ଏରେ କଣ ବା?
ସେ ଆଜ୍ଞା ଆଣ୍ଟି କହିସାରିଲେଣି।
ଲଗେଇଦେ ମେହେନ୍ଦିଆ। ସୋଲ ନା, ଆଗେ ଟିକେ ଲଗେଇବ ମେହେନ୍ଦି।
ଦର୍ଶକ ବନ୍ଧୁ, ଆପଣମାନେ ଯୋଉ କହୁଥିଲେ କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ କିଏ, ବର୍ତ୍ତମାନ ଏଇ ଦେଖନ୍ତୁ, ଆମର ହଉଛି ଏଇ କ୍ୟାମେରାମ୍ୟାନ। ଲାଇଟ୍ ବୁଲି ଯାଅ, ସଲ ସଲ ଷଣ୍ଢ।
ସବୁବେଳେ ପ୍ରାୟ ସମସ୍ତେ ପଚାରନ୍ତି।
ଇଏ ହଉଛନ୍ତି କ୍ୟାମେରାମ୍ୟାନ, କାହିଁକିନା କ୍ୟାମେରା ଏବେ ମୁଁ ଧରିଛି।
କରୁନୁ, ନମସ୍କାର କରୁନୁ।
ନମସ୍କାର।
କାହାକୁ ବୋଲୁଛୁ? କିନ୍ତୁ ସେ ମାଇଚିଆଟା ପିନ୍ଧି ସାର୍ଟ ମ। ହଁ, କାହିଁକି ବଡିଟା ଦେଖା, ସମସ୍ତେ ଚିହ୍ନନ୍ତୁ ତୋ
ତାରି ଉପରେ ପିନ୍ଧି। ଆରେ ତାରି ଉପରେ ପିନ୍ଧିଲେ ଏଇଟା ହେଇଯିବ, ପିନ୍ଧି।
ସମସ୍ତେ କ୍ୟାମେରାମ୍ୟାନ କିଏ ଧରୁଛି, କ୍ୟାମେରା କିଏ ଧରୁଛି?
କ୍ୟାମେରାମ୍ୟାନ ଯଦି ଫୋକସ କର।
ଏଇ ହଉଛି।
ତୋର ପଶିଗଲା ପେଟରେ।
ଆରେ ସାଧା ପାନ ଟିକେ ହଉ।
ତୁ ରଡୁଥା ସେଇଠି, ନ ଆଣିଦେ।
ଖଇନି ଫଇନି ଲାଗିଛି ନା କଣ?
ରଡୁଟା ସେଇଠି।
ଏ କଳ ଖାଇଗଲା ବହୁତ ଚୁନରେ।
କଣ କହିଲେ? ରଡୁଥା ସେଇଠି କି ନ ଆଣୁଥା?
ନ ଆଣୁତା, ହଁ, କହିଲା ରଡୁଟା ସେଇଠି ନ ଆଣୁତା।
ମତେ ବଦନାମୀ ସକାଳୁ ଗଲା।
ମତେ କେହି କିଛି କୁହନା, ମୁଁ କାହାର
ବଦନାମ ଗଳିର ପୁଅ।
ତମେ ଆଇଲା ବେଳେ ଗୋଟେ ହେଇବା, ତମେ ଆଇଲା ବେଳେ ଗୋଟେ ପାନ ଡାଲା ନେଇ ପଳେଇ ଆସୁନା କେତେ।
ତୁ ଯୋଗାଡ଼ କରି ଆଗରୁ ରଖିବା କଥା ନା ଆଉ।
ନା, ମୋ ବାହାଘର ହଉଛି ନା କଣ? ଯାହାର ବାହାଘର ହଉଛି ତାକୁ କୁହ।
ତୁ ରହିବୁ କେତେ ଦିନ କହ?
ଏଇଠି
କେତେ ଦିନ ରହିବୁ? ତୁ ତ କହୁଛୁ ବାହାଘର ପରଦିନ ପଳେଇବୁ, ପରଦିନ କୁଆଡେ ଯିବୁ?
ବାହାଘର ଦିନ ନା।
ବାହାଘର ଦିନ।
ଆଉ କାଲି।
ଏବେ ପଳଉନୁ, ଗାଡି ନେଇ ଛାଡି ଦେଇଯିବି।
ଚାଲ।
ତୁ ଏବେ ପଳେଇ ଚାଲ। ଆଁ?
ଆଁ? ବୋପା, ଆଁ?
ସେ ମେହେନ୍ଦି ଦେଖେ କରିଛି।
ଇଏ କି ମେହେନ୍ଦି ହେଇଛି?
ଏଇ ସଲ ସଲ ଦେଖିଲ, ସାର୍ଟ ଠିକ ହେଲା।
ଦେଖିଆ।
ଦେଖାଯାଉନି।
ପରଫେକ୍ଟ।
ପବନ ବାହାଘରରେ ସମସ୍ତଙ୍କୁ ସାର୍ଟ ଗଞ୍ଜି
ମୁଁ ତ ଛାଞ୍ଚ ଆଣିଥିଲି କିରେ।
ହଁ, ପୁରା ପରଫେକ୍ଟ ଆଉ।
ଦିଆଯାଉଛି। ପେଣ୍ଟ କାହାକୁ ଦିଆଯାଉନି। ପେଣ୍ଟ ଅଭାବ।
ସମସ୍ତଙ୍କୁ ଉପର ମାଲ ଦିଆହଉଛି, ତଳ ମାଲ କିଛି ନାହିଁ।
ତା ନାଁ ହଉଛି, ତା ବାପା ମା ଦେଇଛନ୍ତି ସଲନା, ମୁଁ ଡାକେ ତାକୁ ସଲ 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 ନାଗେ ଗଲଗଲ ନାଗେ କୁଣ୍ଡେଇ ହେଲାନି। ବର୍ତ୍ତମାନ ସେ ବି ସଲ ସଲ ନାଁରେ ବି ଗୀତ ବାହାରି ପଇଲା ନା।
ଦେ, ସାଧା ଦେ। ହଉ। ଏ ମ, ଆଣିଦେ।
କାଲି
ଜେଜ କହୁଛନ୍ତି କଣ କହିଲୁ, ବିଲ ସାରା ସାରା ପାଣି।
ସାରି ପରି। ଆଉ ବର୍ତ୍ତମାନ ମଧୁ ଆମର ସେଠି ଅଛି, ସେ ଆସିବ, ଆଉ ଟିକେ ପରେ ଆସିବ। ଆଉ ମେହେନ୍ଦି ସରିଲା ପରେ ଆଉ କଣ କଣ ସବୁ ହଉଛି ଏଇଟା କହିବୁନି।
ମେହେନ୍ଦି ସରିଲା ପରେ
ନାଇଁ ନାଇଁ ନାଇଁ, ଆମେ କହିବୁନି।
ଏବେ କହିବୁନି, ଏବେ ସେକେଣ୍ଡ ଭିଡିଓରେ କହିବୁ।
ବା ପୁଅଟା ମାନେ ବୁଦ୍ଧିଆ, ମାନେ ଅଲଗା ପ୍ରକାର।
ବୋପା ମା।
ପୁଅ କରି ପାରିଲାନି।
ମାନେ ଭାଇ ବା ପୁଅ ସମାନ ହବ ନା, ଭାଇ ଆଉ କଣ?
ମାକୁ ଭାଉଜ କରିଦବ। ଆଉ ଏଇଟା ବାହାଘର ଏମିତିଆ ପାଗଳ ହେଇଛି, ମତେ ବର୍ତ୍ତମାନ ଭାଉଜ ବି ଡାକିବ।
ଏ ଉପରେ ଥାଉ, ସେମିତି କରନି ଥାଉ।
ଭାଇଟାକୁ କହିଲାନି ମୋ ପୁଅ।
ଆଉ ପଡିଶା ଘର ଝିଅ ଆମର, ସେ ମୁହଁ ଦେଖେଇବେ ନାହିଁ, କାହିଁକି ନା ସେ ମେହେନ୍ଦି ଆସିଛନ୍ତି ତ।
ତା ବୋଉ ମନା କରିଛି ତାର ଇଜ୍ଜତ ପଳେଇବ।
ପଛପଟୁ ଟିକେ ଖାଲି ଦେଖେଇ ଦଉଛି ଆଉ।
ମୋ ଏପିସୋଡ ବାହାରିଲେ ତାର ଇଜ୍ଜତ ପଳେଇବ।
ତା ନାଁ ହେଲା ସୁନି।
ହେଲା ଗାଲରେ ପୁରାଇ ବରୁଣ। ସେଇ ଲାଗି ତା ମା ମନା କରିଛି, ମୋ ଝିଅ କାଳେ ବାହାସାହା ହେଇପାରିବନି, ତାପରେ ମୁହଁ ଦେଖେଇବନି।
ଆଉ ଟିକେ ଭଲସେ ଟିକେ ମେହେନ୍ଦି ଦେଖେଇ ଦିଅନ୍ତୁ।
ଆରେ ଏଇଟା କଣ ଇଏ ମିଶିଗଲା ରେ?
ହାଟ ଗଲା ରେ।
ସେ ଖାଲି କୁନ୍ଥଉଛି, କିନ୍ତୁ ପାଟିରୁ ତାର ଭାଷା ବାହାରୁନି।
ସବୁ ଗଲା।
କିନ୍ତୁ ପଇସା ନେଲା ବେଳକୁ 5000 ଡିମାଣ୍ଡ। ତ ବୋଉ କମ ନୁହଁ ନା, ଏ ଟୋକି ବଗଟ କମ ନୁହଁ। ଯାହା ତୋ ମା ଆଗରେ କହିଲେ କମ, ତୋ ମା ଆମର ସବୁ ଇଏ କରିବ। କିଏ ମୁଁ କହିଲି?
ତମକୁ କହିନି।
ଆଉ?
ତାଙ୍କ ମମି କହିଲି ଯେ ସେଟା କଥା ଫ୍ଲୋରରେ ମୋର ଟିକେ ବାହାରି ପଇଲା।
ଏଇଟା କାଟିଦବ।
କାଟିଦେବି, ଏ କିଛି କଟାକଟି ନାହିଁ।
କିଛି କଟାକଟି ନାହିଁ, ସବୁ ରଖା ହବ,
ଦର୍ଶକ ମାନେ ଲାଇଭ ଦେଖୁଛନ୍ତି।
ଦେଖେଇ ତମ ପାନ।
ସବୁ ରଖା ହବ, କଥା ହବ।
ତୁ ଯୋଉ ଚୋବନୁ, ତୋର ପାଟି କଟା ହବ।
ଦିନକୁ ଦିନ ଆହୁରି ସବୁ ଶୁଖି ଯାଉଛନ୍ତି। ଆଉ ଥରେ ବାହାଘର ହବ ନା କଣ? ଲାଜଉଛ ଏମିତି।
ଆଉ ସେତିକି ଆଉ କରନି ବା।
କିନ୍ତୁ ଦୁଃଖର କଥା, ଗିପିଟିକି ନିମନ୍ତ୍ରଣ ଦିଆ ହେଇ ପାରିଲାନି।
ନାଇଁ, ଗିପିଟି ଆସିବ ନା, କି କଥା।
କିଛି କଥା।
ସେଇଟା ହାତ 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 ଦିଆ ଦେଇ ତମ ବାଟେ ତମେ ଦେଖ।
ହଉ।
କଣ ହସି ପଳଉଛ?
ହଁ।
ଏଇ ଟିକେ ମେହେନ୍ଦି ଦେଇ ଦେଖେଇ।
ଏଇ ହାତ ନାଗିଲା, ନାଗିଲା, ନାଗିଲା।
ହେ ହେ ହେ, କାହିଁ ତୁ ଏମିତି କରୁଛୁ ହେ ଟୋକା ଖଣ୍ଡିକ? ଇଏ ଆଜ୍ଞା, ମୁଁ ବାହା ହେବି ସିନା, ଇଏ ବହୁତ ଏକ୍ସାଇଟମେଣ୍ଟ ଅଛି, ଏତେ ଏକ୍ସାଇଟମେଣ୍ଟ ଯେ କହିବାର ନାହିଁ।
ସିଏ ଖାଲି ଚାହିଁଛି ଭାଉଜ ଭାଉଜ ଗାଲକୁ ଧରି ଗେଲ କରି।
ହଁ, କହିଯା, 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 କହିଯା। ହଁ, ପାଣି ଗୋଟେ ଗ୍ଲାସରେ ପୁରେଇକିରି ଦେ ମତେ।
ସିଏ କହୁଛନ୍ତି ନା, ପାନ ଖାଇବା ଆଗେ, ପାନ ଆଗେ first।
ନା, ବାଡି ପାନ ଦିଆ ମୁଣ୍ଡ ଖରାପ ହେଇଗଲାଣି ତାର।
ପାନ ହେଲା first। ପାନ ହେଲା ଫାଷ୍ଟ।
କହୁଛି ତମ ୟୁଟ୍ୟୁବ ଖୋଲିଲେ ମୁଁ କହେ କଣ କହିବି?
ନା ନାଇଁ, ମତେ କିନ୍ତୁ ଆକ୍ଚୁଆଲି ମିଟୁ ଅଛି ତିନି ଥର କହିଥିଲା ପାନ ପାଇଁ, ହେଲେ ମୁଁ ତ ବସିନି ସକାଳୁ।
ଦେଖ, ମୁଁ ତ କାର ନେଇ ଗଲି।
ବସାଇବ କଣ?
ଏ ଶୁଣୁ।
ସେ ଦେଇଛି କି ମତେ?
କିଏ?
ଆଗରୁ ଏ ଶୁଣୁ, ଶୁଣୁ।
ବାହାଘରକୁ ଆଇଛି ତୁ ରେଡି କରି ମାଉସୀ ରଖିବା କଥା ଖାଲି।
ତୁ ରହିବୁନି ଆଉ ଖାଲି କଥା ହେଲା ପିଆଜ ପିଆଜ।
ଏ ମୁଁ ତୋ ପଟିଆ ହିଁ କହୁଛି, ତୁ ମୋ ମା ପେଟର ଭଉଣୀ, ମୁଁ ତୋ ପଟିଆ ହିଁ କହୁଛି, ରକତ ଭଉଣୀ। ମୁଁ କହୁଛି ଛୁଆର ନୁହଁ।
ଉଠା ବାହାରେ।
ବୁଝିପାରିଲୁ? ଏ ଚାହିଁଲୁ।
ପାନ ହେଲା ଫାଷ୍ଟ, ଆଉ କିଛି ନୁହଁ।
ମେହେନ୍ଦି କରୁଛନ୍ତି, ସିଏ ଯାହା ଆଗରୁ ଦଉଥିଲେ, ବୁଝିପାରିଲୁ? ମାଇପ ଗୋଟେ
ମାଇପ ଆଇଲା ଦିନଠୁ ଆମେ ଆଉ ଦଉନୁ। ଏଇ କଥା ସେ କହିବେ, ତମେ ଶୁଣିବ ଆଉ କହିବେ, ମୁଁ ଆଗତୁରା କହିଦେବି।
ତାପରେ ଦେଖେ, ତୁ ରାସ୍ତାରେ ଦେଖିଲେ ତତେ ଚିହ୍ନି ପାରିବେନି ୟାପରେ।
ସେଟା ସମସ୍ତିଙ୍କର ହଉଛି।
ଏ ମଙ୍ଗଳସୂତ୍ର କେତେ ପଡୁଥିଲା ଏଇଠି? କଥା ବୁଲେଇଥିଲା ଗଲା।
ଇୟରିଂ କେତେ ଇୟରିଂ?
ନା ନା ନାଇଁ, ଭଲ ଦେଖା ହଉଛି, ବିଶ୍ୱାସ କର, ଭଲ ଦେଖା ହଉଛି।
ଏ ରହିଥା, ରହିଥା। ଏ ଶୁଣୁନୁ, ସକାଳେ ମୁଁ କହିଲି ବାପା ତମେ ଆସିବ ନା?
ରାଣ ଅଛି, ବଢିଆ ଲାଗୁଛି।
ମୁଁ କହିଲି ଜେଜୁ ଫୋନ କଲେ ଆସିବ ନାହିଁ। ବାପାର ମୋର ପାଟି ତୁଣ୍ଡ, ମାନେ ମୁଁ ଗଜିଆ ସାଇଁ ଝିଅ ନୁହଁ ହେଲା, ମୁଁ ରାଜୀବ ସାଇଁ ଝିଅ।
କିନ୍ତୁ ବାପା ଏଇଠି ଶୋଇଛନ୍ତି ଆସିକି।
ଏ ଚାହିଁଲୁ?
ଜେଜେଙ୍କୁ ଆଜ୍ଞା ମୁଁ ଫୋନ କଲେ, ଆଜ୍ଞା ଆସିବ କି ନାହିଁ?
ହେଲା ନା ତୋ ବୋଉ, ତୋ ବୋଉ ଏପଟ ସେପଟ କଥା ହଉଛି, ମୁଁ ଯିବିନି।
ନା,
ଇଏ କହୁଛି ବୋଉ କେସ୍, ମୁଁ ବାହା ହଉଛି, ମୁଁ ତମକୁ ରଖିବି, ତମେ ଆସ। ଆଇଛନ୍ତି, ତାକୁ ଫୋନ କରି ଗାଡିରେ ଆସି ଖାଇବାକୁ କିଏ ଦେଲା? ମୁଁ ରୋଷେଇ କରିବାର ଖାଇବା ତମେ ଖାଇଲ ନା ନାଇଁ?
ସ୍ତ୍ରୀ ଲୋକଙ୍କ ଡ୍ୟୁଟି ତ ରୋଷେଇ।
ହଉ ଦେଖିବା ତୁ କେତେ ଦିନ ରଖିବୁ ଜେଜୁକୁ, ମୁଁ ଦେଖିବି। ସିଏ ଆସି ପୁଣି ଶୋଇଛନ୍ତି ତା ପଛପଟେ, କିନ୍ତୁ ଜେଜ ପାଇଁ ଗୋଟେ ଡ୍ରେସ ହେଇନି। ଜେଜ ଘରର ମୁଣ୍ଡି।
ଜେଜ କଣ ଟି ସାର୍ଟ ପିନ୍ଧିବ?
ଜେଜର କୁର୍ତ୍ତା, କୁର୍ତ୍ତା ତାଙ୍କର ଆଣିଆ।
କୁର୍ତ୍ତା ହବ ଗୋଟେ।
ମୁଁ ବଇଛି।
ଏଇ ଯୋଉ ଅଛି କୁର୍ତ୍ତାଟା, ସେଇଟା ଦଉନୁ ହେଲେ।
କୋଉଟା କହିଲୁ?
ଅଛି ଗୋଟେ ଗଡରେଜରେ।
ସେଟା ହବନି ବା, ପେଟ ବାଜିବ ବା, ତା ପେଟ ଟିକେ ଲମ୍ବା ନା।
ଜେଜର ହେଇନି ନା ମୋ ସ୍ୱାମୀଙ୍କର ହେଇନି ନା ମୋର ବି ହେଇନି।
ମାଙ୍କର ହୁଏନି। ବାପାଙ୍କର ହୁଏନି।
ତମର ହେଇଛି?
ମତେ କଣ ଦେଇଛି? ପାନ ଟିକେ ଦବନି? ଇଏ କମେଇ ଦବ।
କଣ ଦେଇନି? ସକାଳୁ ମୁଁ ଆଇଲା ବେଳକୁ ଶାଢୀ ଏଇଠି ଗଦା ହେଇଥିଲା, ତମେ ବାଛୁଥିଲ ଗୋଟେ ଲେଖା।
ଆଉ?
ଏ ହେ।
ଇଏ ମୋ ଭଉଣୀ ଦେଲା ନା ସିଏ କଣ ମୋ ପୁଅ ଦେଲା? ପୁଅ ଖାଲି କହିଦଉଛି ନା।
ଏଇ ଆପରେ ଦେଖ, ଏଇ ଚାହିଁଲୁ ତତେ ଚିହ୍ନି ପାରିବେନି।
ହଁ, ଠିକ କଥା।
କଣ ମିଟୁ ମାଉସୀ ମତେ କହୁଛ? ହଁ ଠିକ।
ହଁ।
ଆଉ ଯିବିନି ତମ ଘରକୁ।
ହଁ।
ତୋର କଣ ହେଲାଣି? ତୋର ଆଉ 6 ମାସ ଅପେକ୍ଷା କର,
ସେ ନ ହଉନି ପୁରା, ସେ ମାକୁ ଭୁଲି ଯାଉଛି। ନ ହଉନି, ସେ ମାକୁ ଭୁଲି ଯାଉଛି।
ତୋର ଆଉ 6 ମାସ ପରେ ତୋତେ ଚିହ୍ନା ହବ ତୁ କେମିତିଆ।
ଆଉ ସେ ପାର୍ଲରରେ ପକେଇ ଦେଇଛି ପୁରା।
ତମେ ପାନ ଚିପା ପକେଇ ପାନ ଚିପା ପକେଇ ଦେଇକି ଆଇଲ।
କାଇଁ ଛିପ ନାହିଁ? କାଇଁ ଛିପ?
ସାଇଜ କରୁଛୁ।
ବଦନାମୀ କରୁଛୁ।
ପାନ ସକାଳ ଦିନ ରାତି ଖାଲି ପାନ ହିଁ ପାନ, ଆଉ କିଛି ନାହିଁ।
ତୋ ବାପା ଦେଇଥିଲା ପାନ, ଆଜି ଖଣ୍ଡ ଦି ଖଣ୍ଡ ଦେଇଛି ପାନ।
ତା ବାପା ତୋର କଣ ହବ?
ଭାଇ, ଭାଇ ଦବା କଥା ପାନ।
ଭାଇ ଏମିତି ପାନ ତ ଖାଇବା ଦରକାର, ପାନ ଖାଇଲେ ଜିଭଟା ପୁରା ଯିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇଛୁ। ବାପା ଯେ ମୁରବୀ ହେଇ ଜଣଙ୍କର କେତେଟା ଛୁଆ ଆପଣମାନେ ଦେଖନ୍ତୁ, ଛୁଆର ଛୁଆ, ଛୁଆର ଛୁଆ, ସେ ବର୍ତ୍ତମାନ ଅଛନ୍ତି। ବହୁତ ଦୁଃଖର କଥା ନାହିଁ, ତଥାପି ବାପା ଛୁଆ ଆମେ ପଡୁନୁ।
ସମସ୍ତେ ପଢୁଛନ୍ତି, ଆମେ ମିଛରେ ଖାଲି ନାଟକ, ଖାଲି ନାଟକ।
କିନ୍ତୁ ସବୁ ଆମେ ଏକାଠି ହେଇକିରି ହଁ, ଏକାଠି ହେଇକିରି ବର୍ତ୍ତମାନ ଆମେ ସବୁ କଣ ଏକ୍ସାଇଟମେଣ୍ଟ।
ମୋହ ମାୟା। ଏକ୍ସାଇଟମେଣ୍ଟ।
ଏକ୍ସାଇଟମେଣ୍ଟ ହେଇକିରି ଅଛୁ, କିନ୍ତୁ ପାଟି କନି ଅଛୁ, କାହାକୁ କିଛି କହିପାରୁନୁ।
କଣ ବାହାରିବା? ମୋର କିଛି କାମ ଅଛି।
ଆକୁ ଦିଅ, ଏଇ କଳସୀ ଏମିତି ଧରିକି ଆଣିବ ଏଇଠି।
ସେଇଟା ମୁଁ ଜାଣିନି। ସେଇଟା
କଳସୀ ଏଇଠି ଏମିତି ଧରିକି ଆଣିବ।
ଇଏ ଆଜିକାଲି ଆଉ ଅଛି ଚଳୁଛି।
ସେ କଣ କହୁଛି?
ସେ କଣ ତ ଦେଇଛି ଆଉ।
ଯୋଉ ଲୁଗା ଖୋଜୁଛି।
ଏଇଟା କଣ ହାଣ୍ଡି ନା କଣ?
ହଁ, ହାଣ୍ଡି ଟିକେ ବେଶୀ ହେବ, ମଙ୍ଗନ ହାଣ୍ଡି।
ସେ ତେଣିକି ଏବେ ଥୋଇଥାଏ।
ବ୍ୟାଗ।
ଏଇ।
ବାହାଘର ହବ ଭାଇ, ଭାଇ ଆଇଲେ।
ତୁ ଗୋଟେ ପେନ୍ ମାରିଛୁ କଣ ଏଠି? କଣ ହିସାବ କରୁଛୁ?
ମୁଁ ତ ଆପ୍ଲିକାଣ୍ଟ ନିଜେ, ମୁଁ ହିଁ ସବୁ କରିବି। ମେହେନ୍ଦି ଦେଖ ରହିଗଲା।
ମେହେନ୍ଦି ନା ନାଲି ମାଟି ଅଛି?
ନେଇ ଯାଉନ, ସେଇଥିରେ ଦେଇଦେ। ହଁ, ସେଇଥିରେ ଦେଇଦେ।
ହଁ,
ବାସ୍ ସଇଲା। ନାଲି ଶାଢ଼ୀ, ହଁ।
ହାଏ ହାଏ ହାଏ, ନମସ୍କାର, ହାଏ।
ତୋର କଣ ମାନେ କଣ ଦିନ ସାରା ହାଏ ଚାଲିଛି?
ଦେଇଦେ, ସେଇ ରଖିଦେ ଇଏ।
ନମସ୍କାର ଆପଣମାନଙ୍କୁ, ନମସ୍କାର। ଇଆଡ଼େ ଦେଖିପାରୁଛନ୍ତି, ଇଆଡ଼େ କଣ ମିଟିଂ ଫିଟିଂ ଚାଲିଛି।
ଘରେ ମାନେ ପ୍ରବଳ ଗହଳି। ଏଇଟା କଣ ତଳେ ରହିବ? ହଁ ଯେ, ଏଇଟା ତଳେ ରହିବ।
ମୁଁ ବାହାରି ଯାଇ ଏଇଠୁ।
ତୁ ଚାଲ ଯିବା, ବାହାଘର ଭାଇର ବା।
ପଇସା 10 ଟଙ୍କା 5 ଟଙ୍କା ପକେଇବା।
ତାକୁ ନନାକୁ ଦବୁ।
ସୁଦାମ କହୁଛି ତାପରେ ମୋର ହବ ତ, ମୁଁ ସେନେ ଶିଖୁଛି।
କଣ ହେଇନି?
ସେ କଳସ 7
ତୁ ଏକା କହ, ଚାରି ଜଣ କେହି ବସି ମୁଣ୍ଡ
ଇରେ ସେଇ ଚାଉଳ ଦବ।
ଆରେ ଓଢଣା ଖସିଗଲା, ଓଢଣା ଖସିଗଲା, ଓଢଣା ପକାଅ।
କଣ କିଏ
ମୁଁ ଆରମ୍ଭ ହେଲା ବେଳକୁ ମୁଁ ପକେଇବି।
ନାଇଁ ବା, ଯୋଉ ହଳଦୀ ଛେଚା ହବ।
ହୁଳୁହୁଳି ପକଉନା।
ମଙ୍ଗନ। ସିନ୍ଦୁର ଦିଅ।
ଆରେ ଦେବି ବା, ଚାଉଳଟା ଦଉଥିଲେ ତ ଉଚ୍ଚ ନହେଲେ କଣ?
ହଁ, ଦିଅ, ଦିଅ, ଦିଅ।
ମୋ ଝିଅ କିଛି ବୁଝୁନି, ଖାଲି ଜବରଦସ୍ତି ହଉଛି।
ମାମୁଁ
ହେଲାନି, ହୁଳୁହୁଳି ପଡିଲା, ତାପରେ ସିନ୍ଦୁର ଦିଆହେଲା, କିଛି ଅସୁବିଧା ନାହିଁ। ହବ।
ସେ ଭାଉଜ।
ହଁ, ଆମର ସେ
ପାଟିଟା ବନ୍ଦ କର, ତୁ ବାହା ହବୁ ପରା।
ହଁ।
ଆଉ ତୁ ଏତିକି କଣ ଦଉଛୁ? ଆଉ ଦିଟା ଚାଉଳ ଦେଲୁନି।
ଇଏ କାଇଁ ଏମିତି ହଉଛ ହେ?
ସେ ତ ଦେଇଛନ୍ତି ଚାଉଳ ଏତିକି, ମୁଁ କଣ କରିବି?
ମଲା, ମୁଁ ତ ଥୋଇକି ତମେ ଆଣିବ।
ହଁ, ଆଉ ଇଏ କଣ ନିକୁଚ?
ରେଡି।
କଦଳୀ, କଦଳୀ।
କଦଳୀ ପଡିବ ବା।
କଦଳୀ କଣ ଗୋଟା ଖାଲି ଜାଗା ହବ ତାର ଖଣ୍ଡେ।
କାଟିକିରି ପୁରା ନେବେ
ନା ନା ନା, ଏ କଟା ହୁଏନି, ସେଠି ପକେଇ ଦିଅ।
ନାଇଁ, ସେ ଏଇ କଦଳୀ ପକେଇ ଦଉଛୁ ଏବେ।
ନାଇଁ, ପାଚିଲା କଦଳୀ ନୁହଁ, କଞ୍ଚା କଦଳୀ ବା।
ହଁ, ସେମିତି କର, ତା ଦେହରେ ଡେରି।
ହଁ, ଡେରି ତ ଘୋଡ଼ଣୀଟା ଦିଆହବ ଆଉ କଣ।
ହଁ, ଏମିତି ରଖିବ।
ଚାଲ।
ଚାଲ, ହାତ ଦଉନ।
ହାତ ଦଉନ, ହାତ ଦଉନ, ହାତ ଦିଅ, ହାତ ଦିଅ।
ବସିଯା, ତୁ ବସିଯା।
ବସି ପଡ।
ତାପରେ ବସି ପଡ, ମାଇଟେ ଦେଖ।
ଫ୍ୟାନଟା ବନ୍ଦ କରିଦିଆ ଆସିଲେ, ଫ୍ୟାନଟା ବନ୍ଦ କରିଦିଆ ଆସିଲେ ଦେବା।
ଫ୍ୟାନଟା।
ଧୂପ ଧୂପ ବୁଲାବ।
ଧୂପ ଦୀପ ଦେ, ଦେ, ବନ୍ଦେଇବେ ଦୀପ ବନ୍ଦେଇବ। ତୁ ଘିଅ।
ଦିଆସିଲି ଏଇଠି ଅଛି, ରହିଥା ରହିଥା ରହିଥା, ଦଉଛି ଦଉଛି ଦଉଛି। ନିଅ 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 ନିଅ, ଦିଆସିଲି ନିଅ, ଦିଆସିଲି ନିଅ।
ଦେଖ, ତେଲ ଦବ, ଧୂପକାଠି ଇଏ ଲଗା, ସେ ଖୁସି ହେଇଯାଉଛି।
ହୁଳହୁଳି ପକେଇଲୁ।
ଆମର ହୁଳୁହୁଳି ପକେଇ।
ପକା ପକା।
କଲୁ।
ତୁ ଜାଣିଛୁ ହୁଳୁହୁଳି ପକା ପକା। ସମସ୍ତେ ଭିତରେ ବସି ଖଟ ଉପରେ ବସି।
ଘିଅ ଡବା ଦେଇଥିଲି।
ଘିଅ ଡବା ହଁ ଅଛି ଏଇଠି ବା।
ଦିଅ।
ଗୋଟେ ଲାଟ୍ରିନ୍ ବାଥରୁମ କରିଛନ୍ତି ଏଡେ ଏଡେ ରୁମ, ଚଳିବା ଘର କରିଛନ୍ତି ଏଠି।
କଣ କରିବା?
ଆମେ ଏଡେ ଏଡେ ମଣିଷ କୋଉଠି ଜାଗା ହଉଛି?
ଦୁଃଖୀ ପରିବାର ଆମେ, ଦୁଃଖରୁ ପେଲି ହେଲୁଣୁ।